ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବିଶ୍ୱାସରେ ଭଗବାନଙ୍କୁ ଡାକନ୍ତି ଆଉ ଆପଣମାନଙ୍କ ବିଶ୍ୱାସର ଫଳ ଆପଣମାନଙ୍କ କର୍ମର ଫଳ ହୋଇ ଆପଣଙ୍କ ପାଖରେ ପହଞ୍ଚେ, ଯାହା ଆପଣଙ୍କୁ ଆନନ୍ଦ ପ୍ରଦାନ କରେ। ସେହି ବିଷୟରେ ଆଜିର ଅନୁଚିନ୍ତାର ବିଷୟବସ୍ତୁ, ବିଶ୍ୱାସ ଆଉ ପ୍ରାର୍ଥନା ଦ୍ୱାରା ଅନେକ ଅସମ୍ଭବକୁ ବି ସମ୍ଭବ କରିହୁଏ। ଯଦି ଆପଣଙ୍କ ପାଖରେ ବିଶ୍ୱାସ ରହିଛି, ଭଗବାନଙ୍କ ପାଖରେ ଆପଣଙ୍କର ଦୃଢ଼ ଭକ୍ତି ରହିଛି, ଭରସା ରହିଛି, ତାହେଲେ ଆପଣ ଜୀବନରେ ନିଶ୍ଚିତ ଆଗେଇବେ। ଗୋଟେ ସୁନ୍ଦର କଥା ଆଜ୍ଞା, ଯେଉଁଥିରୁ ଆପଣମାନେ ଜାଣିପାରିବେ ଭଗବାନଙ୍କ ବିଷୟରେ କେତେ ଧାରଣା ରହିଛି ଆପଣମାନଙ୍କ ଜୀବନରେ। ଯଦି ଭଗବାନଙ୍କୁ ଆପଣ ଦୃଢ଼ ଭକ୍ତିରେ ଡାକୁଛନ୍ତି, ବିଶ୍ୱାସର ସହିତ ଡାକୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆଗକୁ ଯିବେ କର୍ମ କରିବା ସହିତ। ବାପା ମା ପିଲା ସଂସାର ଧରି ସମସ୍ତେ ଅଛନ୍ତି। ଏମିତି ତେଲ ଲୁଣର ସଂସାର ଚାଲିଛି। କେତେବେଳେ ଦେହ ହେଲାଣି, କେତେବେଳେ ମୁଣ୍ଡ ହେଲାଣି, କେତେବେଳେ ରୋଗ ହେଲାଣି। କାରଣ ସମସ୍ତଙ୍କ ପାଖରେ ପଇସା ନଥାଏ, ସମସ୍ତେ ବଡ଼ ଘରେ ଜନ୍ମ ହେଇନଥାନ୍ତି, ଆଉ ସମସ୍ତେ ଭଲ ଜାମାପଟା ପିନ୍ଧିବାକୁ ପାଆନ୍ତିନି, ଭଲ ଖାଇବାକୁ କେବେ ବି ସମସ୍ତେ ପାଆନ୍ତିନି। ଏମିତି ତେଲ ଲୁଣ ସଂସାରରେ ଜଣେ ବାବୁଙ୍କର ସଂସାର ଚାଲିଥାଏ। କେତେବେଳେ ରୋଗ ହେଉଥାଏ, କେତେବେଳେ ଦେହ ଖରାପ ହେଉଥାଏ, କେତେବେଳେ ମହାଜନଙ୍କଠୁ ସବୁ ଯେତେବେଳେ ଋଣ ଭାର ସବୁ ଆସୁଥାଏ, କେତେବେଳେ ସୁଝି ହୁଏ ନାହିଁ। ଆଜି ଯାହା ବାପା ଅଜା ଅମଳର ଜମି ଖଣ୍ଡିକ ଥିଲା ସେତକ ବି ପଳେଇଛି, ଘର ବାଡ଼ି ଯାହା ଥିଲା ସେତକ ବନ୍ଧା ପଡ଼ିଗଲାଣି। କିନ୍ତୁ ସମୟ ଯେତେବେଳେ ଆସେ, ଦୁଃଖ ଯେତେବେଳେ ଆସେ, ବନ୍ଧୁବାନ୍ଧବଙ୍କ ଧରି ଆସେ, ସେମିତି କୁହନ୍ତି। ଧୀରେ ଧୀରେ ସେ ବ୍ୟକ୍ତିଙ୍କର ଧର୍ମପତ୍ନୀଙ୍କର ମଧ୍ୟ ବିୟୋଗ ହୋଇଯାଇଛି। ଦୁଇ ଜଣ ପୁଅ ଝିଅ, ବୁଢ଼ା ବାପା ମା, ଏ ସଚରାଚର ଜଗତରେ ତାଙ୍କର ଆଉ କିଏ ଅଛି? କାରଣ ବନ୍ଧୁ କେବଳ ସ୍ୱାର୍ଥରେ ଥାଆନ୍ତି, ସ୍ୱାର୍ଥ ସରିଗଲା ପରେ କୌଣସି ବନ୍ଧୁ ନଥାନ୍ତି। ଧୀରେ ଧୀରେ ପୁଅର ଜ୍ୱର ହେଇଛି, ଜ୍ୱରଟା ଆଉ ଧରିବାର ନାଁ ନେଉନି। କ'ଣ କରିବେ? ଆଜି ଏ ଡାକ୍ତରଖାନା, କାଲି ସେ ଡାକ୍ତରଖାନା, ଏମିତି ବୁଲି ଚାଲିଛନ୍ତି ସମସ୍ତେ। ଝିଅଟି ତ ପାଖରେ ରହିଲାନି, ଯଦି ଥାନ୍ତା ସିଏ ତ ତା ସ୍ତ୍ରୀ ହିସାବରେ ପିଲାମାନଙ୍କର ଯତ୍ନ ନେଇଥାନ୍ତା। ସେ କଥା ତ ସମ୍ଭବ ହୋଇପାରୁନି। ବୁଢ଼ା ବାପାକୁ ଛାଡ଼ିକି ଯାଇ ହେବନି, ମାଆର ସେବା ନ କଲେ ନ ଚଳେ। କାରଣ ପିତାମାତାଙ୍କ ସେବା ଠାରୁ ଆଉ ବଡ଼ ସେବା ନାହିଁ, ଭଗବାନଙ୍କ ସେବା ସହିତ ସମାନ। ଏମିତି ଦିନେ ଦିନେ ଯାଉ ଯାଉ ରୋଗ ବଢ଼ି ଚାଲିଛି, ରୋଗ ଆଉ କମିବାର ନାଁ ନେଉନାହିଁ। ଭଗବାନଙ୍କୁ ଡାକି ଚାଲିଛି। ଧୀରେ ଧୀରେ ଭଗବାନଙ୍କ ପୂଜାର ସମୟ କମି କମି ଚାଲିଛି। ଯଦି ଅଧମର କାମ ଅଛି, 2 ଘଣ୍ଟାର ପୂଜାକୁ 20 ମିନିଟ୍ 25 ମିନିଟ୍ରେ ସାରିବାକୁ ପଡ଼ିବ, କାରଣ ଆଗାମୀ ଦିନରେ ମୋର ପୂଜା ଅଛି। ଏମିତି କିନ୍ତୁ ଆପଣ ମହାତ୍ମା ଗାନ୍ଧୀଙ୍କ କଥା ଆପଣ ଜାଣିଥିବେ, ଯେତେବେଳେ ତାଙ୍କୁ ଜଣେ ବିଦେଶୀ ପଚାରିଲେ, ଆପଣ ଯେତିକି ସମୟ ପ୍ରାର୍ଥନାରେ ସମୟ ନଷ୍ଟ କରିଦେଉଛନ୍ତି, ଆପଣ ଜୀବନରେ ଅନେକ କାମ କରିପାରନ୍ତେ। ସେଇଠି ମହାତ୍ମା ଗାନ୍ଧୀ ତାକୁ କହିଛନ୍ତି, ଆପଣ ଯେତିକି ସମୟ ଖାଇବାରେ ନଷ୍ଟ କରିଦେଉଛନ୍ତି, ସେଥିପାଇଁ ଆପଣ ସେତିକି ସମୟରେ ଆପଣ ସମାଜ ପାଇଁ କିଛି କରିପାରନ୍ତେ। ନା, ମୁଁ ନ ଖାଇଲେ ବଞ୍ଚିପାରିବି ନାହିଁ, ଖାଇବାଟା ଜୀବନ ପାଇଁ ନିହାତି ଅପରିହାର୍ଯ୍ୟ। ନା, ମୁଁ ସେମିତି ପ୍ରାର୍ଥନା ବିନା ବଞ୍ଚିପାରିବି ନାହିଁ, ପ୍ରାର୍ଥନା ବିନା ଜୀବନ ମୂଲ୍ୟହୀନ। ଯିଏ ଆମକୁ ସଂସାରକୁ ଆଣିଲେ, ଯିଏ ଆମକୁ ଏତେ ସୁନ୍ଦର ମଣିଷ ଜନ୍ମଟିଏ ଦେଲେ, ଆମେ ତାଙ୍କୁ ଟିକେ ଭଜନ କରିବା ନାହିଁ? ଏମିତି ଯେତେବେଳେ ପ୍ରାର୍ଥନା କରିଛନ୍ତି, ଯଦି ବିଶ୍ୱାସ ଆପଣଙ୍କ ପାଖେ ଅଛି, ଧୀରେ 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 ଅନେକ ଡାକ୍ତର ଦେଖେଇଲା ପରେ ଜଣେ ବନ୍ଧୁଙ୍କ ତତ୍ତ୍ୱାବଧାନରେ ଯାଇଛନ୍ତି ଜଣେ ବୈଦ୍ୟଙ୍କ ପାଖକୁ। ଏ ଅତ୍ୟାଧୁନିକ ଜମାନାରେ ଆଉ ଚେରମୂଳି ଉପରେ ଲୋକଙ୍କର ବିଶ୍ୱାସ ରହିଛି? ରହିଛି ଆଜ୍ଞା। ଅସାଧ୍ୟ ରୋଗକୁ ଯିଏ ଭଲ କରିପାରେ ସିଏ ହେଉଛି ଚେରମୂଳି। ଜଣେ ବୈଦ୍ୟଙ୍କ ପାଖରୁ ଭଗବାନଙ୍କୁ ଡାକି ଡାକି ସବୁବେଳେ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ତୁମେ କ'ଣ ମୋତେ ସାଥ ଦେବନି? ମୋ ପୁଅଟିକୁ କ'ଣ ନେଇଯିବ? ସ୍ତ୍ରୀ ତ ପଳେଇଲେ, ସ୍ତ୍ରୀ ଗଲା ପରେ ଯଦି ପୁଅଟି ପଳେଇଲା ଆଉ କ'ଣ ରହିଲା? ଏମିତି ତ ଧୀରେ ଧୀରେ ସମୟ ବିତିଯିବ ନା, ବୟସ ବଢ଼ିଯିବ, ଆୟୁଷ କମିଯିବ, ମୃତ୍ୟୁ ନିକଟତର ହେଇଯିବ। ଯଦି ସନ୍ତାନଙ୍କର ସୁଖ ଦେଖିପାଇଲା ନାହିଁ, ସେ ବାପା କ'ଣ କେବେ ସୁଖରେ ରହିପାରିବ? ଆଜ୍ଞା, ବାପା ଏମିତି ଏକ ଜିନିଷ ଯିଏ ନଡ଼ିଆ ଭଳି ହୋଇଥାନ୍ତି, ଉପରୁ ଭାରି ଟାଣ କିନ୍ତୁ ଭିତରେ ଭାରି ମିଠା। ସମସ୍ତେ ଦେଖିଥିବେ, ସମସ୍ତେ ବାପା ରାଗନ୍ତି ପିଲାଙ୍କ ଉପରେ, ସବୁ ବାପାମାନେ ରାଗନ୍ତି। ଯଦି ଅଧଘଣ୍ଟେ ଡେରି ହେଇଗଲା ଗୋଡ଼େଇ ଯାଆନ୍ତି ବାଡ଼େଇବା ପାଇଁ, କିନ୍ତୁ ଆପଣଙ୍କୁ ସେ ପାରିଲେ ଛୁଇଁ ପାରନ୍ତେ ଗୋଡ଼େଇଲେ, କିନ୍ତୁ ଛୁଅନ୍ତିନି। କାରଣ ଆପଣଙ୍କର ସବୁବେଳେ ଭଲ ସେ ଚାହାନ୍ତି। କ୍ରୋଧଟା ତାଙ୍କ ମୁହଁରେ ଥାଏ, ଭିତରେ ନଥାଏ। ଆପଣଙ୍କୁ ସଂସ୍କାର କରିବା ପାଇଁ, ଆପଣଙ୍କୁ ଶିକ୍ଷା ଦେବା ପାଇଁ ସେ ଟିକେ କ୍ରୋଧର ବଶବର୍ତ୍ତୀ ହୁଅନ୍ତି। ଆଉ ମାଆଙ୍କ ସ୍ନେହ ସହିତ ବାପାଙ୍କର ମଧ୍ୟ ଟିକେ ତାଗିଦ ରହିବା ନିହାତି ଜରୁରୀ। ଯେତେବେଳେ ଭଗବାନ ତାଙ୍କ କଥା ବୁଝିଛନ୍ତି, ଭଗବାନ ସବୁବେଳେ ଆସନ୍ତି ଆଜ୍ଞା, ମଣିଷ ରୂପରେ ଆସନ୍ତି, ଆପଣମାନଙ୍କୁ ସାହାଯ୍ୟ କରନ୍ତି। ସେ ବୈଦ୍ୟଙ୍କର ପ୍ରରୋଚନାରେ, ଜଣେ ବନ୍ଧୁଙ୍କର ପ୍ରରୋଚନାରେ ବୈଦ୍ୟଙ୍କର ଔଷଧ ଖାଇ ଦୀର୍ଘ 3 ମାସ ପରେ ବ୍ୟକ୍ତିଟି ସୁସ୍ଥ ହୋଇଯାଇଛି।
ଯେତେବେଳେ କିଛି ଦିନ ପରେ ସେ ବନ୍ଧୁ ଅନ୍ୟ ଜିଲ୍ଲାରୁ ଚାକିରି କରି ଫେରିଛନ୍ତି, ଇଏ ଲୋକଟି ତାଙ୍କୁ ଯାଇ କହିଛି, ଯାହା ହଉ, ମୋର ଯେଉଁ 3 ମାସ ହେଲା ବ୍ୟକ୍ତିଟି, ଯେଉଁ ବ୍ୟକ୍ତିଙ୍କର ତୁ ଦେଇଥିଲୁ ନମ୍ବରଟି ଦେଇଥିଲୁ, ଠିକଣାଟି ଦେଇଥିଲୁ, ତାଙ୍କ ଯୋଗୁଁ ମୋ ପୁଅକୁ 3 ମାସ ଚିକିତ୍ସା କଲି। ଆରେ କିଛି ପଇସା ନେଲେନି, 10 ଟଙ୍କା ତାଙ୍କୁ ଯାଚିଲି, ନେଲେ ନାହିଁ। ତେଣୁ ମୋ ପୁଅଟି ଆଜି ସୁସ୍ଥ ହେଇଗଲା। ମୁଁ କାମକୁ ଯାଉଛି, ମୋ ବୁଢ଼ା ବାପା ମାଆଙ୍କର ସେବା ବି କରିପାରୁଛି, ମୋ ଦୁଇ ଝିଅ ମଧ୍ୟ କାମ କରିପାରୁଛନ୍ତି। ସେ ବ୍ୟକ୍ତିଟି ଆଶ୍ଚର୍ଯ୍ୟ, ଆରେ ମୁଁ ତ 3 ମାସ ହେଲା ଅଲଗା ଜିଲ୍ଲାରେ ଯାଇ କାର୍ଯ୍ୟ କରୁଥିଲି, ମୁଁ ତ କେବେ ତୋର ମୋର ଦେଖା ହେଇନି। ମୁଁ ତୋତେ କେଉଁ ଠିକଣା ଦେଲି ବୈଦ୍ୟଙ୍କର, ତୁ କେଉଁ ବୈଦ୍ୟଙ୍କ ପାଖକୁ ଯାଇଥିଲୁ? ତାହେଲେ ଏସବୁ କାହାର ନାଟ? ମୋ ମାୟା ମୋତେ ଅଗୋଚର, କାହିଁ ଜାଣିବେ ନରଛାର। ଯେଉଁ ବୈଦ୍ୟଙ୍କ ପାଖକୁ ଯାଉଥିଲେ, ସେଇ ଦୁଇତଳ ପ୍ରସାଦ ଘରକୁ ଯେତେବେଳେ ଯାଇଛନ୍ତି, ଯେତେବେଳେ ବୈଦ୍ୟ 3 ମାସ ଏଇଠି ରହୁଥିଲେ, ସେଠି କେଉଁ ବୈଦ୍ୟ ରହୁନାହାନ୍ତି। ଯେତେବେଳେ ଚାରିପାର୍ଶ୍ୱରେ ଥିବା ବ୍ୟକ୍ତିମାନଙ୍କୁ ପଚାରିଛନ୍ତି, କେଉଁ ବୈଦ୍ୟ, ଆପଣ କେତେବେଳେ ଆସୁଥିଲେ? କାହିଁ ଏଠି ତ ଆମେ 4 ବର୍ଷ ହେଲା ରହୁଛୁ, ଏଠି 40 ବର୍ଷ ହେଲା ଆମେ ବାପା ଅଜା ଅମଳରୁ ରହୁଛୁ, କାହିଁ କେଉଁ ବୈଦ୍ୟ ତ ନାହାନ୍ତି। କେତେ ଆଶ୍ଚର୍ଯ୍ୟକର କଥା। ସେଇଠି ଭଗବାନଙ୍କୁ ସେ ପ୍ରଣାମ କରିଛନ୍ତି। ଆପଣ ଧୈର୍ଯ୍ୟ, ମୁଁ ଧୈର୍ଯ୍ୟ ଧରିଥିଲି ବୋଲି ସେ ବନ୍ଧୁ ତାକୁ କହିଛନ୍ତି, ଆରେ ବନ୍ଧୁ, ଆରେ ସାଙ୍ଗ, ମୁଁ ତ 3 ମାସ ହେଲା ନଥିଲି, ତୁ ଏତେ ଧୈର୍ଯ୍ୟର ସହିତ, ଏତେ ବିଶ୍ୱାସର ସହିତ ତୁ ଭଗବାନଙ୍କୁ ଡାକିଥିଲୁ ବୋଲି ତୋର ଭଗବାନ ଏ ବିଶ୍ୱାସର ସାଥ ଦେଇଛନ୍ତି। କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତୋ ପୁଅକୁ ଭଲ କରିବା ପାଇଁ ଏଠି କେଉଁ ଡାକ୍ତର ନଥିଲେ, ଏଠି କେଉଁ ଆୟୁର୍ବେଦ ଚିକିତ୍ସାଳୟ ନଥିଲା, ସେ ଭଗବାନ ତୋତେ ମାୟା କରିଛନ୍ତି ରେ। କାରଣ ଭଗବାନଙ୍କ ମାୟା କେହି ଜାଣିପାରନ୍ତି ନାହିଁ। ସେ ଯାହା ହେଉ, ଏ ବିଶ୍ୱାସରୁ ସେ ବ୍ୟକ୍ତିଟିର ପୁଅଟି ଆଜି ଭଲ ହେଇଯାଇଛି। ସେ ତା ପରିବାରକୁ ସମୟ ଦେଇପାରୁଛି, ବାପା ମାଆଙ୍କର ସେବା କରିପାରୁଛି, ତାର ଦୃଢ଼ ଇଚ୍ଛାଶକ୍ତି ଆଉ ବିଶ୍ୱାସ ଯୋଗୁଁ। ଯେଉଁଠି ଆପଣଙ୍କର ବିଶ୍ୱାସ ନାହିଁ, ଯେଉଁଠି ଆପଣଙ୍କର ଇଚ୍ଛାଶକ୍ତି ମରିଯାଇଛି, ସେଠି ଆପଣ କେବେ ବି ସଫଳ ହେଇପାରିବେ ନାହିଁ। ଆଜିଠାରୁ ଆପଣ ଦୃଢ଼ ଇଚ୍ଛାଶକ୍ତି ଆଉ ଭଗବାନଙ୍କ ଉପରେ ଭରସା ରଖି କାର୍ଯ୍ୟ କରିଚାଲନ୍ତୁ ନା। କିଏ ଜାଣେ, ସେ ବ୍ୟକ୍ତିଟି ପାଇଁ ବୈଦ୍ୟ ସାଜିଥିବା ଈଶ୍ୱର ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ବନ୍ଧୁ ଈଶ୍ୱର ନ ସାଜିପାରନ୍ତି ବୋଲି। ସେ ଈଶ୍ୱରଙ୍କ ଉପରେ ଭରସା ରଖିବା ସହିତ ଦୃଢ଼ ଇଚ୍ଛାଶକ୍ତିକୁ ବଜାୟ ରଖନ୍ତୁ। ଏହି ବିଶ୍ୱାସ ସହିତ ଆଜିର ଅନୁଚିନ୍ତାର ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।